ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 9ଟା ବାଜିଲା। 9ଟାରୁ ପୁରା ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତ କାହିଁକି ଆପଣମାନେ ଜାଣିଥିବେ, କାଲି ତ ଆମର ଛାତ ପଡ଼ିଥିଲା। ତ ଛାତ ପରଦିନ ଆମେ କ'ଣ କରିବା ଦରକାର, ତ ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆଜି ଆମେ ଛାତ ଉପରେ କ'ଣ କରିବା, ଆପଣମାନେ ବି କରନ୍ତି, ଆମେ ବି କରିବା, ଠିକ୍ ଅଛି। ତ ତା ପରଦିନ, ଛାତ ପରଦିନ ନିହାତି ଏଇଟା କରିବା ଦରକାର। କାହିଁକି ତ ତା ପରଦିନ ଯଦି ନ କରିବେ, ବହୁତ ପସ୍ତେଇବେ ଆପଣମାନେ, ଠିକ୍ ଅଛି। ତ ସେଇଥିପାଇଁ ଆମେ ଛାତ ପରଦିନ କ'ଣ କରିବା ଦରକାର, ଏବେଠୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ସେପଟେ ଆମେ ଦେଖିବା ଆମର ଛାତ ପରଦିନ କ'ଣ ହେଉଛି ଆଉ କ'ଣ କରିବା ଦରକାର ଆଉ କାହିଁକି କରିବା ଦରକାର, ଠିକ୍ ଅଛି। ତ ଚାଲନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଛନ୍ତି ତ, ଛାତ ଚାରିପଟେ ଆମର ଗୋଟେ ସାର୍କିଲ୍ କରିଦିଆଯାଇଛି। ଦେଖିପାରୁଛନ୍ତି କ'ଣ ପାଇଁ ସାର୍କିଲ୍ କରାହେଉଛି, ଦେଖିପାରୁଛନ୍ତି? ଆଉ କିଭଳିଆ ପ୍ରୋସେସ୍ରେ ଏଇଟା ସାର୍କିଲ୍ କରାଯାଉଛି ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି, ପୁରା ପୁରା ପାଖରୁ ଦେଖୁଛି। ଦେଖିପାରୁଛନ୍ତି କେତେ ହାଇଟ୍ରେ ଏଇଟା ରଖାହେଇଛି? ଏଇଭଳିଆ ହାଇଟ୍ରେ ପୁରା ଚାରିପଟ ଆଗେ ସାର୍କିଲ୍ କରାହେଉଛି। ଦେଖିପାରୁଛନ୍ତି, ପୁରା ଚାରିପଟ ହେଲା। ଚାରିପଟ ସାର୍କିଲ୍ କାହିଁକି କରାହେଉଛି? ଆଉ ମଝିରେ ବି କରାଯିବ ହେଲା। ମଝିର ମାନେ ଏଇଟା ପୁରା ପ୍ଲସ୍ କରିଦିଆଯିବ। ଏଇଠୁ ପୁରା ମଝିରେ ଗୋଟେ ପ୍ଲସ୍ ହେବ, ତାପରେ ୟା ମଝିରେ, ଠିକ୍ ଅଛି। ଏଟାକୁ ଆମର ଚାରିଟା ରୁମ୍ ଅଛି, ଆମେ ଚାରି ଭାଗ କରିଦେବା ତାକୁ, ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଆମର ଚାରିପଟ ବାଲି ମସଲାରେ ପୁରା ବନ୍ଧ ଦିଆହେଉଛି ପାଣି ରଖିବା ପାଇଁ, ଠିକ୍ ଅଛି। ତ ଫଲ୍ସ ମସଲା ମାନେ ଫଲ୍ସ ମସଲା ଦେଖନ୍ତୁ, ଏଟା ପୁରା 4 1 କି 3 1 ଭାଗ ମାପ କିଛି ନାହିଁ। ଏଟା 10 1 ହେଲେ ବି ଚଳିବ। କାହିଁକି ଏଟା ତ ଫଲ୍ସ ମସଲା ବନ୍ଧ ଦିଆହେଉଛି କାହିଁକି ନା ପାଣି ରଖିବା ପାଇଁ। 10-15 ଦିନ ଆମର ପାଣି ରଖିବା ପୁରା କଣ୍ଟିନ୍ୟୁ, ତାପରେ ଇଏ ବନ୍ଧଟାକୁ ଆମେ ଭାଙ୍ଗିଦେବା, ଠିକ୍ ଅଛି। ତ ସେଇଥିପାଇଁ ଆମେ ଫଲ୍ସ ମସଲାରେ ବନ୍ଧ ଦେଉଛୁ। ଅଧିକା ସିମେଣ୍ଟରେ ଯଦି ମସଲା କରିକି ଦେବା ଭାଇ, ଇଏ ଆଉ ଉଠିବନି। ୟାକୁ ପୁରା ଉଠେଇତେ ବହୁତ କଷ୍ଟ ହେଇଯିବ, ହେଲା କି? ପୁରା ହାର୍ଡ଼ ହେଇଯିବ ନା ପାଣିରେ। ଏଇ ଯେ 10 1 ମସଲା ବି ବନ୍ଧ ଦିଆହେଇଛି, ପାଣି ରଖିଦେବା ନା 10-15 ଦିନ, ତାପରେ କେରକ ହାର୍ଡ଼ ହେଇଯିବ। ତ ଚାଲନ୍ତୁ, ଆମର ମିସ୍ତ୍ରୀ ଭାଇ ଅଛନ୍ତି, ତାଙ୍କୁ ବୁଝିବା କେତେ ହାର୍ଡ଼ ହେଇଯିବ। କୁହ ଖେଇ।
ବହୁତ ହାର୍ଡ ହେଇଯିବ।
ବହୁତ ହାର୍ଡ଼ ହେଇଯିବ।
ଆଜି ରହିଲା, ଟାଣ ହେଇଯିବ। କାଲିକି ପାଣି ଦେଲା ପରେ ସେ ପାଣି ପାଇକି ସେ ଆହୁରି ବନ୍ଧ ଟାଣ ହେଇଯିବ।
ବହୁତ ଟାଣ ହେଇଯିବ, ହେଲା। ତ ସେଇଥିପାଇଁ ଆମର 10 1 ମସଲା ଭାଗର ପୁରା ବନ୍ଧ ଦିଆହେଉଛି, ହେଲା। ଦେଖିପାରୁଛନ୍ତି ତ, ବାଡ଼ି ପୁରା ଆମର ବାଟାମ ବାଡ଼ି ବସିଛି। ଏଇଭଳିଆ ପ୍ରୋସେସ୍ରେ ପୁରା ବାଟାମ ବାଡ଼ି ବସି ଦିଆହେଉଛି। ତାପରେ ବାଲି ମସଲାଟାକୁ ଦେଖିପାରୁଛନ୍ତି, ଏଇଭଳିଆ ପ୍ରୋସେସ୍ରେ ମରାହେଉଛି, ଠିକ୍ ଅଛି। ବେଶୀ ହାଇଟ୍ କିଛି କରିବା ଦରକାର ନାହିଁ। ହାଏଷ୍ଟ ହାଇଟ୍ 2.5 ଇଞ୍ଚରୁ 3 ଇଞ୍ଚ ହେବା ଦରକାର। 3 ଇଞ୍ଚ କଲେ ବି ଚଳିବ କି 2.5 ଇଞ୍ଚ କଲେ ବି ଚଳିବ, ଠିକ୍ ଅଛି। 2.5 ଇଞ୍ଚଟା ପରଫେକ୍ଟ ହାଇଟ୍। ତ 2.5 ଇଞ୍ଚ ହାଇଟ୍ରେ ପାଣି ରହିଲେ ବି ବହୁତ କିଛି, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଚାରିପଟ ଦିଆହେଉଛି, ମଝିରେ ବି ଦିଆହେବ, ପୁରା ପ୍ଲସ୍ କରିଦିଆଯିବ ମଝିରେ, ହେଲା। ଦେନ୍ ଚାରି ଭାଗ ହେଇଯିବ, ଚାରିଟା ରୁମ୍ର ଚାରି ଭାଗ ହେଇଯିବ। ପାଣି ପୁରା ଷ୍ଟକ୍ ରଖିବା ପାଇଁ ବହୁତ ବଢ଼ିଆ ହେବ। ଆଉ କଣ୍ଟିନ୍ୟୁ ପୁରା 15 ଦିନ ପାଣି ଦିଆଯିବ, ଠିକ୍ ଅଛି। ବନ୍ଧ ଦିଆ ସରିଲା ପରେ, ଏଇ ଫଲ୍ସ ବନ୍ଧ ଦିଆ ସରିଲା ପରେ ଆମର ଯେଉଁ ପାର୍ଟିସନ୍ ସବୁ ବାକି ରହିବ, ତାକୁ ଆମେ ସିମେଣ୍ଟ ଘୋଳା, ସିମେଣ୍ଟ ଘୋଳା, ଆପଣମାନେ ବୁଝିପାରୁଛନ୍ତି, ସିମେଣ୍ଟ ଘୋଳା ପାଣିରେ ପୁରା ଟୋଟାଲ୍ ଝଟି ଦିଆଯିବ। ଏଇଟା ସେଇଟା ସେଇଟା ମାନେ ଚାରିଟା ସାରା ପୁରା ପାର୍ଟିସନ୍ କରିସାରିଲା ପରେ, ଠିକ୍ ଅଛି। ତ ତାପରେ ସିମେଣ୍ଟ ଘୋଳା ଆମେ କାହିଁକି ଦେବା ଦେଖନ୍ତୁ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଛାତ ଯେଉଁ ପଡ଼ିଛି ନା, ଗୋଟେ ଗୋଟେ ଜାଗାରେ ବାଲି କଣା ରହିଛି, ଦେଖିପାରୁଛନ୍ତି? ମାନେ ବାଲି କଣା ଏଇଠି ଗୋଟେ ହେଇଛି, ଏଠି ଗୋଟେ ବାଲି କଣା ଯେଉଁ ଅଛି, ଆମେ ସେଟା ଘୋଳା ପାଣି ଝଟି ଦେଲେ ସେ ବାଲି କଣା ସବୁ ଯେଉଁ କଣା କଣା ଟିକେ ଟିକେ ଅଛି ନା, ମାନେ ସିମେଣ୍ଟ ମଣ୍ଡରେ ପୁରା ପୂରଣ ହେଇଯିବ, ଠିକ୍ ଅଛି। ତ ସେଇଥିପାଇଁ ଆମେ ଘୋଳା ଝଟିବା, ଛାତଟା ବି ପୁରା ବଢ଼ିଆ ଫେନ୍ସିଂ ହେବ। ଆମର ଚାରିପଟ ପୁରା ସାର୍କିଲ୍ ହେଇଗଲା। ତାପରେ ବର୍ତ୍ତମାନ ପୁରା ମଝିରେ ଦେବ ନା, ମଝିରେ ଗୋଟେ ପ୍ଲସ୍ କରିଦିଆଯିବ। ମଝିର ପୁରା ପୁରା ମଝିରେ ପ୍ଲସ୍ କରିଦିଆଯିବ, ଠିକ୍ ଅଛି। ପ୍ଲସ୍ ପୁରା କରିସାରିଲା ପରେ ଆମର ଘୋଳା ପାଣି କିଭଳିଆ ପ୍ରୋସେସ୍ରେ ଝଟାଣିଆ ହେଉଛି କି ହୁଁ ହୁଁ ଆଉ ନା, ଆଉ ଟିକେ ସେ ଦେଖ, ମିଡ଼ିଲ୍ କେତେ ଯାଉଛି ଦେଖ, ମିଡ଼ିଲ୍ ଦେଖ। ବାସ୍ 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 ବାସ୍, ସେଇଠି ପୁରା ମିଡ଼ିଲ୍ ଦିଆ। ତାପରେ ଆମେ ଘୋଳା ପାଣି ମାରିବା। ତ ଚାଲନ୍ତୁ, ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରିଲେ କିଭଳିଆ ପ୍ରୋସେସ୍ରେ ଆମର ପୁରା ବାଲି ବନ୍ଧ ଦିଆହେଉଛି ଆଉ କିଭଳିଆ ପ୍ରୋସେସ୍ରେ ଆମେ ଘୋଳା ତ ମାରିବା, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଛାତ ତ କାଲି ପଡ଼ିଲା, ଆଜି ଆମେ କ'ଣ କରିବା? ବଜିରି ଛାତ, କିଛି ଲୋକ କୁହନ୍ତି ଆମର ବଜିରି ଛାତ ମାରିଦେବା, ବଜିରି ଯେଟା ପାଣି ଛାତ କୁହାଯାଏ, ଠିକ୍ ଅଛି। କିଛି ଲୋକ କୁହନ୍ତି ବାଲି ମସଲା ଗ୍ରେଡ଼ିଂ କରିଦେବା। କାହିଁକି ଆମେ କରିବା? ଦେଖନ୍ତୁ, ଆମେ ଛାତ ପକେଇଲୁ, ତାପରେ ପୁଣି ଆମେ କାହିଁକି ବାଲି ମସଲା ଗ୍ରେଡ଼ିଂ କରିବା କି କାହିଁକି ଆମେ ତା ଉପରେ ଆମେ ବଜିରି ପୁଣି ମାରିବା? ଖାଲି ଏକ୍ସଟ୍ରା ଅନନେସେସରି ଖର୍ଚ୍ଚ ଅଛି, ଠିକ୍ ଅଛି। ବଜିରି କିଛି ମାରିବା ଆବଶ୍ୟକ ନାହିଁ। ଯଦି ଭଲସେ ଛାତ କାମଟା ଯଦି ଭଲସେ ହେଇଥିବ ନା, ତାହେଲେ ବଜିରି ଛାତ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, କି ବାଲି ମସଲା ଗ୍ରେଡ଼ିଂ କିଛି ଆବଶ୍ୟକ ନାହିଁ। ତ କାହିଁକି ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଆମେ ବାଲି ମସଲା ମାରିବା, ବାଲି ମସଲା ଗ୍ରେଡ଼ିଂ କରିବା। ବାଲି ମସଲାର ଗ୍ରେଡ଼ିଂର ଆୟୁଷ କେତେ? ହାର୍ଡ଼ଲି ଗୋଟେ ବର୍ଷ, ଠିକ୍ ଅଛି। ତ ଭଲସେ ଟେଷ୍ଟ କରନ୍ତୁ ଆପଣମାନେ। ଆଜି ଛାତ ପକାଇବେ, କାଲି ଯଦି ବାଲି ମସଲା ଗ୍ରେଡ଼ିଂ କରୁଛନ୍ତି, କେତେ ହାଇଟ୍ରେ ଗ୍ରେଡ଼ିଂ କରିବେ? ମିନିମମ୍ କେତେ ହାଇଟ୍? ଇଞ୍ଚେ କି 1.5 ଇଞ୍ଚ ହାଇଟ୍ରେ। ଆଉ ତ ଅଧିକା ବାଲି ମସଲା ଗ୍ରେଡ଼ିଂ କରିପାରିବେନି, ସେ ବାଲି ମସଲା ରହିବନି। ଗୋଟେ ମାସ କି 2 ମାସ ହାଇଏଷ୍ଟ ଆପଣମାନେ କରିକି ଦେଖନ୍ତୁ, 2 ମାସ ପରେ ସେ ବାଲି ମସଲା ସବୁ ଉଠିଯିବ। କିଛି କିଛି ଲାଭ ରହିଲା କି? କିନ୍ତୁ ବାଲି ମସଲା ଗ୍ରେଡ଼ିଂ କରନ୍ତୁନି। କି ବଜିରି ଛାତ ଦେଖନ୍ତୁ, ବଜିରି ଛାତର ବି ଆୟୁଷ ହେଲା ଗୋଟେ ବର୍ଷ। ଗୋଟେ ବର୍ଷ ପରେ ସେ ବଜିରି ଛାତ ବେକାର। ସେ ବଜିରି ଛାତ ଉଠିକି ପୁଣି ବେଳେ ବଜିରି ଛାତ ମାରିବା କଥା। ବଜିରି ଛାତ ଆମର କେଉଁଠି ମାରାଯାଏ? ଯେଉଁଠି ଛାତ ଫାଇନାଲ୍ ହେଇନଥାଏ, ଫିନିସିଂ ହେଇନଥାଏ, ଠିକ୍ ଅଛି। ତ ସେଇଠି ଆମର ବଜିରି ଛାତରେ ଲେବୁଲ୍ କରାଯାଏ। ଯେଉଁଟା ଅପ୍ ଡାଉନ୍ ହେଇଥିବ, ସେଇଟା ଆମର ବଜିରିରେ ଲେବୁଲ୍ କରାଯାଏ। ଆଉ ନହେଲେ ଯେଉଁଠି ପାଣି ଶକଉଥିବ, ସେଇଟା ପାଣି ଛାତ କୁହନ୍ତି।
ସେତେବେଳେ ଆମର ୟୁଜ୍ କରାଯାଏ ବଜୁରୀ ଛାତ, ଠିକ୍ ଅଛି। ତ କାହିଁକି ଆମେ ନୂଆ ପୁରା ଏତେ ଭଲସେ ଏତେ ଷ୍ଟ୍ରଙ୍ଗ କରିକି ଆମେ ଛାତଟା ପକେଇଲୁ, ତାପରେ ଆମେ କାହିଁକି ବଜୁରୀ ମାରିବୁ ନା ବାଲି ମସଲା ଗ୍ରେଡ଼ିଂ କରିବୁ? କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଆପଣମାନେ ବି ଏଇଭଳିଆ କରନ୍ତୁ, ଛାତ ଭଲସେ ପକାନ୍ତୁ, ତା ପରଦିନ ପୁରା ଚାରିପଟେ ବାଲି ବନ୍ଧ ଦେଇଦିଅନ୍ତୁ। ତାପରେ ଘୋଳା ପୁରା ମଝି ପାର୍ଟିସନ୍ ପୁରା ଘୋଳା ପୁରା ଭଲସେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ପୁରା ମିଡ଼ିୟମ୍। ତ ସେଇଭଳିଆ ପୁରା ଘୋଳା ପାଣି ଦେଇକି ଝଟେଇ ଦେବେ, ତାପରେ ଛାଡ଼ିଦେବେ, ପୁରା ଛାଡ଼ି ଦିଅନ୍ତୁ। ପୁରା 15 ଦିନ ପୁରା ପାଣି ଷ୍ଟକ୍ ରଖିଦେବେ ଉପରେ ପୁରା 15 ଦିନ, ଠିକ୍ ଅଛି। 15 ଦିନ ପରେ ତାକୁ ପୁରା ସେ ବନ୍ଧକୁ ଖୋଲିଦେବେ। ତାପରେ ଉପରେ କାମ ଯିଏ କରିବା କଥା କରିବେ, ଲୁଟ୍ ଦିଅନ୍ତୁ କି ଦୁଇ ତାଲା ବନାନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଭାଇ, ଛାତ ପରଦିନ ବାଲି ମସଲା ଗ୍ରେଡ଼ିଂ କରନ୍ତୁ ନାହିଁ କି ବଜୁରୀ ଛାତ ମାରନ୍ତୁ ନାହିଁ, କିଛି ଫାଇଦା ନାହିଁ, 1% ବି ଫାଇଦା ନାହିଁ, ଠିକ୍ ଅଛି। ତ ସେଇଭଳିଆ ଆମର ଫଲ୍ସ ମସଲା ବନ୍ଧ ଦିଆ ଚାଲିଛି, ତାପରେ ଆମର ଘୋଳା ପାଣି ଦିଆହେବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଭାବେ ବୁଝେଇଦେଲି କ'ଣ ହେଉଛି, କ'ଣ ପାଇଁ ଦିଆହେବ, ତା ରିଜିନ୍ ସବୁ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଭାଗ ମାପ ବି ଦିଅନ୍ତୁ, ଏଇଭଳିଆ ପ୍ରୋସେସ୍ରେ ତା ପରଦିନ ଘୋଳା ଝଟାନ୍ତୁ ଆଉ ଚାରିପଟେ ଫଲ୍ସ ମସଲା ବନ୍ଧ ଦିଅନ୍ତୁ, ଠିକ୍ ଅଛି। ବାଲି ବନ୍ଧ ଯେଉଁ ଦିଆହେବ ନା ଆଉ ସିମେଣ୍ଟ ଘୋଳା ଯେଉଁ ଝଟା ହେବ, ବେଶୀ ଲେବର କି ବେଶୀ ମିସ୍ତ୍ରୀ କିଛି ବେଶୀ ଏକ୍ସଟ୍ରା ଖର୍ଚ୍ଚ ନାହିଁ। ତ ଗୋଟେ ଲେବର ଗୋଟେ ମିସ୍ତ୍ରୀ ଆରାମସେ ହେବ, ଠିକ୍ ଅଛି। ଆମର ଏଇ ବନ୍ଧ ଦିଆ ତ ପାଖାପାଖି ସରିଲାଣି, ଆଉ ଅଳ୍ପ ଅଛି, ଆଉ ଗୋଟେ ମଝିରେ ପ୍ଲସ୍ କରିଦିଆଯିବ, ଠିକ୍ ଅଛି। ତାପରେ ଆମର ଘୋଳା ପାଣି ଝଟେଇବା, ଏଇଭଳିଆ ପ୍ରୋସେସ୍ ଚାଲିଛି ତା ପରଦିନ। କିନ୍ତୁ ଭାଇ ଦେଖନ୍ତୁ, ଛାତ ପଡ଼ିଗଲା ମାନେ ତା ପରଦିନ ବେଶୀ ଟାଇମ୍ ଲେଟ୍ କରନ୍ତୁନି, 9ଟା 8ଟାରୁ 9ଟା ଭିତରେ ପୁରା କାମ ଷ୍ଟାର୍ଟ କରିଦିଅନ୍ତୁ, ହେଲା କି। ପ୍ରଥମେ ଆମର ତ ଫାଷ୍ଟ ଦିନ ଆମେ ତ ପାଣି ସେମିତି ତ ସଫିସିଏଣ୍ଟ ଦେଇପାରିବାନି, ତାପରେ ପାଣି ଆଗେ ପ୍ରଥମେ ପୁରା କ୍ୟୁରିଂ କରିଦେବେ, କାହିଁକିନା ସିମେଣ୍ଟର ଆପଣମାନେ ତ ଜାଣିଛନ୍ତି, ସିମେଣ୍ଟ ଆଜି କାମ ହେବ ମାନେ କାଲି ପାଣି ଦରକାର। ତ ହାଲକା ପୁରା ପାଣି ଟିକେ କ୍ୟୁରିଂ କରିଦେବେ ଫାଷ୍ଟ ଟାଇମ୍, ତାପରେ ଆପଣମାନେ ତାପରେ କାମ କରିବେ, ଠିକ୍ ଅଛି। ତାପରେ ପୁରା ଟୋଟାଲ୍ ଆଜି ଛାଡ଼ିଦେବେ, କାଲି ସକାଳ ପୁଣି ସେଇ 8ଟା ଟାଇମ୍ରେ, କାଲି ସକାଳ 8ଟା ଟାଇମ୍ରେ ପୁରା ପାଣି ଟୋଟାଲ୍ ବୁଡ଼େଇକି ରଖିଦେବେ, ପୁରା ସଫିସିଏଣ୍ଟ ପାଣି ଦେବେ, ହେଲା କି। ତାପର ଦିନ ପୁଣି ଟିକେ ପାଣି କମିଯାଇଥିବ, ପୁଣି ପାଣି ଦେବେ। ଏମିତି କଣ୍ଟିନ୍ୟୁ ପୁରା 15 ଦିନ ଛାତ ଉପରେ ପୁରା ପାଣି ଷ୍ଟକ୍ ରଖନ୍ତୁ, ତାପରେ ପାଣି ପୁରା ଟୋଟାଲ୍ ନିଷ୍କାସନ କରିଦିଅନ୍ତୁ, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ବାଲି ମାନେ ବନ୍ଧ ଯେଉଁ ଫଲ୍ସ ବନ୍ଧ ଦିଆହେଉଥିଲା, ଠିକ୍ ଅଛି, ପୁରା ଦେଖିପାରୁଛନ୍ତି ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି ନା ପୁରା ଚାରିପଟେ। ଆଉ ମଝିରେ ମୁଁ ତ କହିଥିଲି ଆପଣମାନଙ୍କୁ ପୁରା ପ୍ଲସ୍ କରିଦେଇଛି। ତ ତାପରେ ଆମର କ'ଣ କରୁଛନ୍ତି ଦେଖାଇ ଦେଖନ୍ତୁ। ତ ଏଇଭଳିଆ ପୁରା ଫଲ୍ସ ମସଲା ଦେଇସାରିଲା ପରେ, ବନ୍ଧ ଦେଇସାରିଲା ପରେ ଯେଉଁ ସାଇଡ଼୍ରେ ଦେଖିପାରୁଛନ୍ତି ନା ମସଲା ସବୁ ପଡ଼ିଛି, ତାକୁ ପୁରା ପହଁରାରେ ପୁରା ପରିଷ୍କାର କି ଝଟିକି ପୁରା କ୍ଲିୟର କରିଦେବେ, ହେଲା କି। କାହିଁକିନା ଏଇଟା ବାଲି ରହିଯାଉଛି, ତ ଘୋଳା ପାଣି ମାରିଲେ ସେ ବାଲି ପୁରା ତା ସେଟ୍ ହେଇଯିବ, ହେଲା। ତ ତାକୁ ପୁରା ଫାଇନାଲି ତାକୁ ପୁରା ମସଲା ତାକୁ ପୁରା ପହଁରାରେ ପୁରା ଝଟେଇକି ପୁରା ପରିଷ୍କାର କରିଦେବେ ଆଗେ ଚାରିଆଡ଼େ, ଠିକ୍ ଅଛି। ପୁରା ଫିନିସିଂ କରିଦେଲେ ତାପରେ ଆମେ ଘୋଳା ପାଣି ତାପରେ ୟୁଜ୍ କରିବା, ଠିକ୍ ଅଛି। ତ ଏବେ ଆମର ପୁରା ଝଟାଝଟି ଚାଲିଛି, ପୁରା ପରିଷ୍କାର ହେଇଯିବ। ତାପରେ ଆମେ ଘୋଳା ପାଣି କିଭଳିଆ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ କହିଛି ୟୁଜ୍ କରିବା, କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ, ଓକେ। ତ ଫାଇନାଲି ସାଙ୍ଗମାନେ ସବୁ କିଛି ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ଆମର ଘୋଳା ମାରିବା ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଏପଟେ, ଠିକ୍ ଅଛି। ଏପଟଟା ଦେଖନ୍ତୁ, ଏପଟଟା ପୁରା ଫିନିଶ ହେଇଛି, ମାନେ ଗୋଟେ ସ୍ପାନ୍ ପୁରା କମ୍ପ୍ଲିଟ୍, ଦେଖିପାରୁଛନ୍ତି ନା। ସେପଟେ ଦୃଷ୍ଟି ଦେଖ କେମିତି, ଏପଟେ ଦୃଷ୍ଟି କେମିତି ଦେଖ, ଏଟା ପୁରା କମ୍ପ୍ଲିଟ୍ ନା? ଠିକ୍ ଅଛି।
ମୋଟା।
ଠିକ୍ ଅଛି।
କେଡ଼େ ମୋଟା ହେଲା?
ଠିକ୍ ଅଛି। ଆଉ କେଭଳିଆ ଆମର ଘୋଡ଼ାଟା କେଭଳିଆ ପ୍ରୋସେସରେ ମାନେ ତାକୁ ତିଆରି କରାହେଇଛି, ତ ଚାଲନ୍ତୁ ଦେଖିବା, ଠିକ୍ ଅଛି। ପାଣିଆ ବେଶୀ ହେଇଛି ନା ମୋଟା ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଛନ୍ତି ନା ଆମର ଘୋଡ଼ା ଏଠି ପୁରା ପ୍ରସ୍ତୁତି ହେଇଛି। ଆଉ ଟିକେ ଖାଲି ପାଣି ଦେ, ବେଶୀ ପାଣିଆ ହେବା ଦରକାର କିଛି ନାହିଁ, ବାସ୍ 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 ସେତିକି ଦେଖି, ବାସ୍ ବଢ଼ିଆ ହେଇଛି। ଏଇଭଳିଆ ପୁରା ପ୍ରସ୍ତୁତି କରନ୍ତୁ, ହେଲା କି। ବେଶୀ ପାଣିଆ ନୁହେଁ କି ବେଶୀ ମଣ୍ଡିଆ ନୁହେଁ, ପୁରା ମିଡ଼ିୟମ୍, ଠିକ୍ ଅଛି। କାହିଁକିନା ଆମର ଛାତ ତ ଆପଣମାନେ ଜାଣିଥିବେ, ଯେତେ ପାଣି ମାନେ ଏଇଟା ଶୁଖି ଯାଉଛି ନା, ଖରା ହେଉଛି ନା, ଶୁଖି ଯାଉଛି। ଏଠି ମୋଟା ଘୋଡ଼ା ବି ୟୁଜ୍ କଲେ କିଛି ଲାଭ ନାହିଁ, ସେ 4-5 ଦିନ ପରେ ସେ ସବୁ ମାନେ ପୁରା ଫେଡ଼ା ଫେଡ଼ା ଉଠିଯିବ, ହେଲା, ଯେମିତି ପୁରା ବକଳି ଉଠେ ପୁରା ସେଇଭଳିଆ ଉଠିଯିବ, ଠିକ୍ ଅଛି। ତ ସେଇଥିପାଇଁ ଆମର ଦେଖିପାରୁଛନ୍ତି ବର୍ତ୍ତମାନ ଆମର ଛାତ ପୁରା ଶୁଖିଲା ଅଛି, ତ ସେଥିପାଇଁ ଆମର ଏଇଭଳିଆ ପୁରା ମିଡ଼ିୟମ୍ ଘୋଡ଼ା ପୁରା ପ୍ରସ୍ତୁତି ହେଇଛି, ଠିକ୍ ଅଛି, ଦେଖିପାରୁଛନ୍ତି, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ମାରନ୍ତୁ, ଯେଉଁଠି ରସ ଅଛି, ରସ ତ ରହିବନି କାହିଁକି ତ ଛାତ ଆଜି ପକେଇଲେ ମାନେ କାଲି ଶୁଖିବ, ଠିକ୍ ଅଛି। ଯେଉଁଠି ଶୁଖିଛି ମାନେ ଏଇଭଳିଆ ପୁରା ଘୋଡ଼ା ତିଆରି କରିକି ପୁରା ଝଟାଣି ହେବ। ଆଉ କିଭଳିଆ ପ୍ରୋସେସ୍ରେ ମାରା ହେଉଛି ଆମେ ଦେଖିବା ବର୍ତ୍ତମାନ, ହେଲା କି। ଏଠି ଷ୍ଟାର୍ଟ କର, ଏଇଠୁ ଉଠେଇ ଦେ। ଯଦି ଆପଣମାନଙ୍କର ଛାତ ଶୁଖି ଯାଉଥିବ ନା, ଏଇଭଳିଆ ଟିକେ ପାଣି ଆଗେ ପ୍ରଥମେ ପୁରା କ୍ୟୁରିଂ କରିଦେବେ। ଫାଷ୍ଟ ତ ଆସିକି କ୍ୟୁରିଂ କରିଥିବେ, ତାପରେ ବି ଟିକେ କ୍ୟୁରିଂ କରିଦେବେ, ଠିକ୍ ଅଛି। ତାପରେ ଆମର ଘୋଡ଼ା ମାରା ଷ୍ଟାର୍ଟ କରିବେ, ଓକେ। କାହିଁକିନା ଛାତ ଶୁଖି ଯାଉଛି, ଘୋଡ଼ା ପୁରା ମାନେ ଯେତେ ପତଳା ଦେଲେ ବି ସେ ପୁରା ବସିଯିବ, ଘୋଡ଼ା ଝଟେଇ ପାରିବେନି, ଠିକ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର କେଭଳିଆ ପ୍ରୋସେସ୍ରେ ଆମର ଘୋଡ଼ା ମାରା ହେଉଛି, ଦେଖିପାରୁଛନ୍ତି ତ। ପାଖକୁ ପୁରା ମୋଟା ରଖିବନି, ହେଲା, ପୁରା ଏଇ ଯେ ପାଖଟା ଟିକେ ରହିଗଲା ମୋଟା, ତାକୁ ପୁରା ଝଟେଇକି ପୁରା କ୍ଲିୟର କରାଇବ, ବାସ୍ ସେଇଭଳିଆ ପୁରା ସଫା କରି ଆଣିବ, ଓକେ। ଦେଖିପାରୁଛନ୍ତି ତ, ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ପୁରା ବଢ଼ିଆ ହେବ। ଦେଖିପାରୁଛନ୍ତି ଯେଉଁ ବାଲି କଣା ମୁଁ କହିଥିଲି ଆପଣମାନଙ୍କୁ, ପୁରା ବାଲି ବାଲି କଣା ଥିଲା ନା, ତ ସେଇଟାକୁ ଆମର ପୁରା ଗ୍ୟାପ୍ ଗାତ ପୂରଣ କରିଦିଆଯାଉଛି, ହେଲା କି।
ତ ଏଇଭଳିଆ ତ ସେଇଥିପାଇଁ ଆମର ଘୋଳା ମାରା ଚାଲିଛି, ଠିକ୍ ଅଛି। ଛାତ ପରଦିନ ଘୋଳା ନିହାତି ମାରିବା ଦରକାର। କିଛି ବଜିରି ଫଜିରି, କିଛି ବାଲି ମସଲା, କିଛି ଗ୍ରେଡ଼ିଂ କରିବା କିଛି ଆବଶ୍ୟକ ନାହିଁ। ଏଇଭଳିଆ ଘୋଳା ମାରନ୍ତୁ, ଏଇଭଳିଆ ଫଲ୍ସ ବନ୍ଧ ଦେଇଦେଇକି ଘୋଳା ମାରିଦେବେ, ପୁରା ବଢ଼ିଆ ହେବ, ଠିକ୍ ଅଛି। ଦେଖିପାରୁଛନ୍ତି ତ? ଟିକେ ଗୋଟେ ଜାଗାରେ ବି ଗ୍ୟାପ୍ ରଖିବେ ନା, ଘୋଳାଟାକୁ ପୁରା ଚଲେଇ ଚଲେଇ ନେବେ, ଠିକ୍ ଅଛି। ମୋଟା ରଖିବେନି। ଏଇଠି ଟିକେ ଶୁଖିଗଲା ବୋଲି କେମିତି ହେଲା ଦେଖନ୍ତୁ। ସେପଟେ ଆମର ପାଣି ମାନେ ରସ ଟିକେ ଅଛି, ତ ସେଠି ପୁରା ବଢ଼ିଆ ହେଉଛି, ଦେଖିପାରୁଛନ୍ତି ତ? ବାସ୍। ତ ଏଇଭଳିଆ ପ୍ରୋସେସ୍ରେ ଆମେ ପୁରା ଟୋଟାଲ୍ ମାରିକି ପୁରା କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଏଇଟା ବି କମ୍ପ୍ଲିଟ୍ ହେବ। ସେଟା ତ ଆପଣମାନେ ଦେଖିଲେ ପୁରା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ବି କମ୍ପ୍ଲିଟ୍ ହେବ। ଆହୁରି ଦୁଇଟା ସ୍ପାନ୍ ବାକି ଅଛି, ଏ ଦୁଇଟା ବି ପୁରା କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ପୁରା ବହୁତ ବଢ଼ିଆ ହେଇପାରିବ। ହଁ, ସେଇଠି ଦେ, ବାସ୍। ଘୋଡ଼ା ଟୋଟାଲି ଉପରକୁ ଚପେଇବେନି, ପୁରା ତାକୁ ପହଁରାରେ ପୁରା ଲେବୁଲ୍ କରିକି ଆଣିବେ, ଠିକ୍ ଅଛି। ଯେଉଁଠି ଗ୍ୟାପ୍ ଅଛି ତାକୁ ମିଶେଇ ମିଶେଇ ଆଣିବେ, ଠିକ୍ ଅଛି। ପୁରା ବରାବର ହେଉଛି। ହଁ, ଟିକେ ପାଣି ମାରିଦେଲା ଟିକେ ଭଲ ହେଲା ନେବେ, ମାନେ ପୁରା ଶୁଖି ଯାଉଥିଲା, ସେ ଟିକେ ଜାଗାରେ ଶୁଖିଯାଇଛି, କେମିତି ହେଇଗଲା ଦେଖ।
ଚାଲୁନି।
ଚାଲୁନି ମାନେ ମୋଟା ହେଇଯିବ ନା ସେ, ସେଟା ମେକଅପ୍ ହେଇଯିବ, ବାସ୍, ଠିକ୍ ଅଛି। ଆଉ ଘୋଡ଼ା ମାରଟା ଆମର କିଭଳିଆ ପ୍ରୋସେସ୍ରେ ହେଉଛି ଆପଣମାନେ ତ ଦେଖିଲେ, ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ଓକେ। ମଣ୍ଡିଆ ନା ଏଇଭଳିଆ ପ୍ରୋସେସ୍ରେ ଚାଲୁ, ଠିକ୍ ଅଛି। ଆଉ ପାଣି ଦେବନି ସେଟା। ସାଙ୍ଗମାନେ, ଫାଇନାଲ୍ ଦେଖିପାରିଲେ ଫାଷ୍ଟ ଟୁ ଲାଷ୍ଟ ପୁରା ଭିଡ଼ିଓଟି, ଠିକ୍ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଆଜିକାର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।